ବୁଢ଼ାବଳଙ୍ଗ ନଈକୁ ଗାଧୋଇବାକୁ ଯାଇଥିବା ଦୁଇ ଭାଇଙ୍କର ଆଜି ସଲିଳ ସମାଧି ହୋଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗଣ୍ଡରଦା ପଞ୍ଚାୟତର ପତୁକା ଶାସନ ଗାଁରେ ଘଟିଥିବା ଏହି ଘଟଣା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମୃତକଙ୍କ ମଧ୍ୟରେ ଜଣେ 22 ବର୍ଷର ଯୁବକ ବିକାଶ ପଣ୍ଡା ଏବଂ ଅନ୍ୟ ଜଣକ 9 ବର୍ଷର ବାଳକ ତୁଷାର ପଣ୍ଡା। ପ୍ରମୋଦ ପଣ୍ଡାଙ୍କ ପୁଅ ବିକାଶର ଘର ଝାଡ଼ଖଣ୍ଡ ରାଜ୍ୟ ସିଂଭୂମ ଜିଲ୍ଲାର ହୋଇଥିବା ବେଳେ ସେ ଗତ କିଛି ବର୍ଷ ହେବ ପତୁଗା ଶାସନ ଗାଁର ମାମୁଁ ଜ୍ଞାନରଞ୍ଜନ ପଣ୍ଡାଙ୍କ ଘରେ ରହୁଥିଲେ। ବୈଶିଙ୍ଗା ଅଞ୍ଚଳର ଏକ ମନ୍ଦିରରେ ସେ ସହାୟକ ପୂଜକ ମଧ୍ୟ ଥିଲେ। ବୁଧବାର ପୂର୍ବାହ୍ନ ପ୍ରାୟ 11ଟାରେ ବିକାଶ ମାମୁଁଙ୍କ ପୁଅ ତୁଷାର ସହ ନିକଟସ୍ଥ ବୁଢ଼ାବଳଙ୍ଗ ନଈକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ସେମାନେ ଗଣ୍ଡରେ ବୁଡ଼ି ଯାଇଥିଲେ। ନଦୀର ଅପର ପାର୍ଶ୍ୱରେ ଥିବା ଲୋକ ପିଲାଟି ବୁଡ଼ି ଯାଉଥିବା ଦେଖି ତୁଷାରକୁ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନା ନେଇଥିଲେ। ସେଠାରୁ ବାଲେଶ୍ୱର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରେମୁଣା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି ପରେ ଗଣ୍ଡରୁ ବିକାଶକୁ ମୃତାବସ୍ଥାରେ ଉଦ୍ଧାର କରାଯାଇଥିଲା। ପ୍ରାୟ 20 ଫୁଟରୁ ଅଧିକ ପାଣି ଥିବା ଗଣ୍ଡରେ ବିକାଶ ବୁଡ଼ିଯାଇଥିବା ଅଗ୍ନିଶମ ବିଭାଗ ଅଧିକାରୀ ସତୀଶ ବେହେରା କହିଛନ୍ତି।
ଆସିଥିଲୁ ଏଠୁ ଯେଉଁ ପତୁକା ଶାସନ ଗଣ୍ଡଦା ପଞ୍ଚାୟତର ପତୁକା ନଈ ଗଣ୍ଡ ଭିତରେ ପ୍ରାୟ 20 ଫୁଟରୁ ଉପରେ ହେବ ଗଣ୍ଡ ଭିତରେ ଗୋଟେ ପିଲା ଥିଲା ଏବଂ ତାକୁ ଆମେ ବହୁତ ପରିଶ୍ରମ କରିକି, ଚେଷ୍ଟା କରିକିନା ଆମ ବୁଢ଼ାଡ଼ି ପିଲାମାନେ ସକ୍ସେସ୍ ହେଇକି ତାକୁ କାଢ଼ିଛନ୍ତି।
ତେବେ ଉଭୟ ପରିବାର ପାଇଁ ଜଣେ ଲେଖାଏଁ ସନ୍ତାନ ଥିବା ଗ୍ରାମବାସୀଙ୍କ ସୂତ୍ରରୁ ଜଣାଯାଇଛି।
ବୁଢ଼ାବଳଙ୍ଗ ନଦୀରେ ଦୁଇଟା ପିଲା ଗାଧୋଇବାକୁ ଆସିଥିଲେ। ତେଣୁ ବାଲିରେ ଗୋଡ଼ ଖସିଯାଇଛି, ସେକଡ଼କୁ ତିନି ମଣିଷ ପାଣି, ତେଣୁ ଦୁଇଟା ଯାକ ପିଲା ପାଣିରେ ବୁଡ଼ିକି ମରିଯାଇଛନ୍ତି।